ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି, ଆଜି ଡେଟ୍ ହେଉଛି 27 ଆଉ ଆଜି ଡେ ହେଉଛି ଗୁରୁବାର। ଆଉ ଏବେ ଟାଇମ୍ ହେଇଛି 11ଟା ବାଜିଲାଣି, ସକାଳର 11ଟା ବାଜିଲାଣି। ଆଉ ମୁଁ ଏବେ ଜଷ୍ଟ ଏବେ ମୁଁ ବ୍ରେକଫାଷ୍ଟ ରିହାନକୁ 9ଟାରୁ ଖୁଆଇ ସାରିଲିଣି, କାହିଁକିନା ରିହାନଙ୍କ ଦେହ ଟିକେ ମାନେ ସେ ବହୁତ ୱିକ୍ ହେଇଯାଉଛନ୍ତି। ମୁଁ ତାଙ୍କୁ ଭାବୁଛି, ମୁଁ ଯେତିକି ଭାବୁଛି, ମୁଁ ତାଙ୍କୁ ଟାଇମ୍ ଅନୁସାରେ ଖାଇବାକୁ ଦେଇପାରୁନି ଏମିତି, କାହିଁକିନା ତାଙ୍କେ ଯେତେବେଳେ ଉଠିଲେ ବି ଲେଟ୍ରେ 10ଟା ବେଳକୁ ଖାଉଛନ୍ତି। ସେଥିପାଇଁ ମୁଁ ଟ୍ରାଏ କଲି ଯେ ରିହାନକୁ ମୁଁ ଜଲ୍ଦି ମାନେ ଖାଇବା ଟାଇମ୍ ତାଙ୍କର ଟିକେ ଅଧିକ କରିଦେବା ପାଇଁ ବୋଲି, ଯେହେତୁ ସେ ସବୁବେଳେ 10ଟାରେ ବ୍ରେକଫାଷ୍ଟ କରୁଥିଲେ, ଦେନ୍ 1ଟାରେ ଲଞ୍ଚ କରୁଥିଲେ, ଇଭିନିଂରେ ସ୍ନାକ୍ସ କିଛି ବି ଖାଉଥିଲେ। ତ ମୁଁ ଭାବୁଛି କି ରିହାନକୁ ମୁଁ ଟିକେ ଏବେ ଟିକେ ଟାଇମିଂ ଚେଞ୍ଜ କରିଦେବି। ତ ଟାଇମିଂ ଏହା ହେଉଛି କି ମୁଁ ରିହାନଙ୍କର ମର୍ଣ୍ଣିଂ 9ଟାରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ଖୁଆଇବି, ଦେନ୍ 11ଟାରେ ତାଙ୍କୁ ଲଞ୍ଚ ଖୁଆଇବି। ଲଞ୍ଚ ମୁଁ ଦୁଇ ଟାଇମ୍ ବନେଇ ଦେଇଛି, ଦେନ୍ 11ଟାରେ, ଦେନ୍ ଗୋଟାଏ ଅଧେରେ, କାହିଁକିନା ରିହାନ ଏବେ ବଡ଼ ହେଇଗଲେଣି, ତ ସେଥିପାଇଁ। ଆପଣମାନେ ତ ଜାଣିଲେ, ମୁଁ ରିହାନକୁ ଟାଇମିଂ ଏବେ ଟିକେ ଚେଞ୍ଜ କରିଦେଇଛି, ଯେହେତୁ ସେ ଏବେ ଧୀରେ ଧୀରେ ବଡ଼ ହେଲେଣି, ତାଙ୍କୁ ଭୋକ ତ ମାନେ ଭୋକ ବି ସେତେ ତାଙ୍କୁ ଲାଗୁଥିବ। ତ ସେଥିପାଇଁ ମୁଁ ଭାବିଲି କି ରିହାନଙ୍କ ଟାଇମିଂ ଟିକେ ଚେଞ୍ଜ କରିଦେବି। ଦେନ୍ ସିଏ ଏବେ ଶୋଇଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ରିହାନ ଏବେ ଶୋଇଛନ୍ତି ଆଉ ମୁଁ ଏବେ କପଡ଼ା ୱାଶ୍ କରିବି। ରୋଷେଇ ତ ଅଲମୋଷ୍ଟ ହେଇଗଲାଣି, ଡାଲି ଭାତ ମୁଁ ବନେଇ ସାରିଲିଣି। ରିହାନ ଉଠିଲେ ମୁଁ ତାଙ୍କୁ ଫ୍ରେଶ୍ କରି ଏଇଠି ମୁଁ ବନେଇ ସାରିଲିଣି ଡାଲି, ଦେନ୍ ଭାତ। ମୁଁ କ'ଣ ଫ୍ରାଏ ବନେଇବି ଆଉ ଟିକେ ପରେ। ଆଉ ରିହାନ ତ ଏବେ ଶୋଇଛନ୍ତି, ମୁଁ କପଡ଼ା ୱାଶ୍ କରିବି, ଦେନ୍ ମୁଁ ଗାଧେଇକି ପୂଜା କରିବି। ବହୁତ ଦିନ ହେଲା ମୁଁ ଭିଡ଼ିଓ ସୁଟ୍ କରିନଥିଲି, ସେଇଟା କିଛି ଅଲଗା ରିଜନ୍ ଥିଲା। ଆଉ ଭାବୁଛି ରିହାନଙ୍କୁ ବି ଟିକେ ମାନେ ୱିକ୍ ହେଇଯାଇଛନ୍ତି, ତାଙ୍କ ପାଇଁ ମୋତେ ବହୁତ ଟିକେ ଟେନସନ୍ ଅଛି। ସୋ ଚାଲନ୍ତୁ, ମୁଁ କପଡ଼ା ୱାଶ୍ କରିକି ଦେନ୍ ଆପଣଙ୍କ ସହିତ ଦେଖା ହେଉଛି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 2ଟା ବାଜିଗଲାଣି ଆଉ ମୁଁ ଆଉ ସୁଟ୍ କରିପାରିନଥିଲି, କାହିଁକି ନା ରିହାନ ଯେତେବେଳେ ଶୋଇଥିଲେ ମୁଁ କପଡ଼ା ୱାଶ୍ କରିକି ତାପରେ ଗାଧେଇକି ପୂଜା ସାରିଲା। ପୂଜା ସରିଲା ପରେ ରିହାନ ଉଠିଗଲେ। ଦେନ୍ ମୁଁ ଆପଣମାନଙ୍କୁ କହିଥିଲି ରିହାନଙ୍କ ଲଞ୍ଚ ମୁଁ ଦୁଇ ଟାଇମ୍ କରିଛି। ସେତେବେଳେ ବାଜିଯାଇଥିଲା ଟାଇମ୍ 12ଟା। ଦେନ୍ ସେତେବେଳେ ମୁଁ 12ଟା ରିହାନକୁ ମୋର କାମ ମୁଁ ଜଲ୍ଦି ସରିକି ରିହାନକୁ ମୁଁ ଲଞ୍ଚ ଖୁଆଇଦେଲି 12ଟା ବେଳେ ଲଞ୍ଚ। ତାପରେ ଏବେ 2ଟା ହେଲାଣି, 2:30ରେ ମୁଁ ବି ଲଞ୍ଚ କରିକି ଆଉ ରିହାନକୁ ବି ଲଞ୍ଚ କରିବି ପୁଣି ଥରେ। ଯେହେତୁ ରିହାନ ଏବେ ବଡ଼ ହେଲେଣି, ତାଙ୍କୁ ଘଣ୍ଟାକୁ 2 ଘଣ୍ଟା ଥରେ ନିହାତି ଖାଇବାକୁ ଦେବାକୁ ପଡ଼ିବ। ଆଉ ଆଜି ଏବେ ଜଷ୍ଟ ପହଞ୍ଚିଲା, ଅନଲାଇନ୍ରୁ ଅର୍ଡ଼ର ଆସିଥିଲା, ଫ୍ଲିପକାର୍ଟରେ ମୁଁ ଅର୍ଡ଼ର କରିଥିଲି। ସେଇଟା ହେଉଛି ଡାଇନିଂ କଭର୍। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇନିଂ କଭର୍ ଦେଖାଉଛି। ତ ଏଇଟା ମୋ ଡାଇନିଂ କଭର୍, ଦେଖୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆର ପ୍ରିଣ୍ଟ ବି ବହୁତ ବଢ଼ିଆ ହେଇଛି। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଏବେ ମୁଁ ଖାଲି ଡାଇନିଂ କଭର୍ ଆଣିଛି, ଆ ପରେ ପରେ ମୁଁ ଆଣିବି ଆହୁରି କିଛି ଆକୁ ସଜେଇବା ପାଇଁ, ଫ୍ଲାୱାର ରଖିବା ପାଇଁ। ଦେନ୍ ମୋତେ ଏଇଟା ବହୁତ ଭଲ ଲାଗୁଛି, ଆହୁରି ବହୁତ ସଫ୍ଟ ବି ଅଛି, ଆହୁରି କଟନ୍ ବି ଦେଖିପାରୁଥିବେ। ସୋ ଏଇଟା ଥିଲା ମୋ dining cover. I am so happy. ମୋତେ ଘର ପାଇଁ କି ମୋ ପାଇଁ ହଉ, ହଜବେଣ୍ଡଙ୍କ ପାଇଁ ହଉ କିମ୍ବା ରିହାନଙ୍କ ପାଇଁ ହଉ, ଆଣିବାକୁ କପଡ଼ା ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ହାପି ହୋଇଯାଏ ଯେତେବେଳେ ସେଇଟା ଡେଲିଭରି ହୁଏ, ଦେଖିବାକୁ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ହେଲାଣି, ମୁଁ ଆହୁରି ଲଞ୍ଚ କରିନି, ତ ଚାଲନ୍ତୁ ଲଞ୍ଚ କରିବା।
ସୋ ମୁଁ ଏବେ ଲଞ୍ଚ କରିବି ଡାଲି। ଦେନ୍ ଏଇଠି ମୁଁ ଆଳୁ ସିଝେଇଥିଲି, ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛି। ଆଜି କିଛି ରୋଷେଇ କରିବାକୁ ମୁଡ୍ ହେଲାନି, ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ମୁଁ ଆଳୁ ସିଝେଇ ଦେଇଥିଲି। ଆଉ ଏଇଠି ରହିଲା ଭାତ। ଦେନ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିବା।
ତ ଏବେ ଲଞ୍ଚ ହେଇଗଲା ଆଉ ରିହାନ ଲଞ୍ଚ ଦେବି ଡାଲମା ଭାତ। ରିହାନ ଡାଲମା ଏତେ ମାନେ ବେଟରଟା ଏତେ ମୋଟା ଥିଲେ ସେ ଖାଆନ୍ତି, ନହେଲେ ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ଟିକେ ଡିଫରେଣ୍ଟ ଟାଇପ୍ର ଡାଲମା ବନେଇବାକୁ ପଡ଼େ, ନହେଲେ ସେ ବିଲକୁଲ ବି ଖାଇବେନି। ତ ଚାଲନ୍ତୁ ରିହାନକୁ ସେକେଣ୍ଡ ଲଞ୍ଚ କରିବା। ଲଞ୍ଚ କଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ କିଛି କଥା ହେବି। କମ୍ ରିହାନ ତ ଏବେ ଗୀତ ଦେଖି ଦେଖି ଏନ୍ଜୟ କରୁଛନ୍ତି। ରିହାନ ଅଳ୍ପ ଟିକେ ଲଞ୍ଚ କଲେ, କାହିଁକିନା ସେ ଯେହେତୁ ଖାଇଥିଲେ ସେଥିପାଇଁ ସେ ଅଳ୍ପ ଟିକେ ଖାଇଲେ। ମୁଁ ବୋଲି ଠିକ୍ ଅଛି, ଯେତିକି ହେଉଛି ବଟ୍ ଖାଇବା ନିହାତି ଦରକାର। ଏବେ ଟାଇମ୍ ହେଲାଣି 3ଟା ବାଜିବାକୁ ଗଲାଣି ଆଉ ମୋର ଦ୍ୱିପହରର ସବୁ କାମ ପୁରା କ୍ଲିନ୍ ହେଇଗଲାଣି। ଆଉ ବାହାରେ ବି ମୁଁ କପଡ଼ା ରିହାନଙ୍କର ଶୁଖେଇଥିଲି, ସେଗୁଡ଼ାକ ବି ଧରି ଆସି ସାରିଲିଣି। ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ କରିବି ଆଉ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେଉଛି। ଏବେ ଟାଇମ୍ ହେଲାଣି ରାତି 8ଟା ବାଜିଲାଣି ଆଉ ମୁଁ ଭାତ ଡାଲି ବନେଇଛି। ହଜବେଣ୍ଡ ଯାଇଛନ୍ତି, ଆଜି ଯେହେତୁ ଗୁରୁବାର ମାର୍କେଟ ଅଛି, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ପନିପରିବା ଆଣିବାକୁ। ଆଉ ରିହାନକୁ ମୁଁ ଏବେ ଡିନର କରିସାରିଲିଣି ଆଉ ସେ ଏବେ ଖେଳୁଛନ୍ତି। ଡ୍ୟାନ୍ସ ଟିକେ କରିଦିଅ। ସୋ ଫ୍ରେଣ୍ଡ, ହଜବେଣ୍ଡ ଆସିଲେ ମୁଁ କ'ଣ ଫ୍ରାଏ କରିବି। ଦେନ୍ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆପଣମାନଙ୍କ ପାଖକୁ ନେଇକି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଫ୍ରେଶ୍ ଭିଡ଼ିଓ। ରହିଲି, bye bye, good night all of you.